ବେଲଗାମ ପିଆଜ 80 ଟପିଲା ଦର। ମହାରାଷ୍ଟ୍ର ଓ ଆନ୍ଧ୍ରକୁ ଭରସା କରି ବସିଛନ୍ତି ରାଜ୍ୟର ବ୍ୟବସାୟୀ। ନାସିକରେ କ୍ୱିଣ୍ଟାଲ ପିଛା ମୂଲ୍ୟ 7000, ଆଗକୁ ଆହୁରି ବଢ଼ିବା ସମ୍ଭାବନା। ବିଧାନସଭାରେ ଅସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀର ହିସାବ ମାଗି ସରକାରଙ୍କୁ ଘେରିଲେ ଉଭୟ ଶାସକ ଓ ବିରୋଧୀ। ହଡ଼ବଡ଼େଇଲେ ସରକାର। ଶୂନ୍ୟକାଳରେ ଉଠିଲା ଧାନ କିଣା ଅବ୍ୟବସ୍ଥା ପ୍ରସଙ୍ଗ। ଗଞ୍ଜାମ ବଡ଼ଗଡ଼ରେ ଗଞ୍ଜେଇ ଚାଷ ନଷ୍ଟ ବେଳେ ଅବକାରୀ ବିଭାଗ ଗ୍ରାମବାସୀ ମୁହାଁମୁହିଁ। ମଦ ଦୋକାନ ବନ୍ଦ ନକରି ଗଞ୍ଜେଇ ଗଛ କାହିଁକି ନଷ୍ଟ କରୁଛ କହି ତାତିଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା, 3 ପ୍ଲାଟୁନ୍ ପୋଲିସ ମୁତୟନ। ମୟୂରଭଞ୍ଜର ରାଇରଙ୍ଗପୁରରେ ପଥର ଖୋଲରୁ ମିଳିଲା ଯୁବତୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ପଥରରେ ଛେଚି ହତ୍ୟା ସନ୍ଦେହ। ସେପଟେ ଖଲିକୋଟରେ ଯୁବକଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା ଅଭିଯୋଗ। ଥମୁନି ଲଜ୍ଜା। କଟକ ନେମାଳ ଥାନା ଅଞ୍ଚଳରେ 6 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ। ଗାଁ ପାଖରେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମ। ଯାତ୍ରା ପାର୍ଟିର ଜଣେ ସଦସ୍ୟଙ୍କୁ ଅଟକ ରଖି ପୋଲିସର ତନାଘନା। ବାଲେଶ୍ୱର ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ଚିକିତ୍ସା କରୁଥିବାରୁ ତାତିଲେ ରୋଗୀଙ୍କ ସମ୍ପର୍କୀୟ। ମେଡିକାଲ ଫାଟକରେ ତାଲା ପକାଇ ଧାରଣା। ମହାରାଷ୍ଟ୍ର ମହାରାଜନୀତି। ଆଜି ଶିବସେନା ସହିତ ଏନ୍ସିପି ଓ କଂଗ୍ରେସର ଚୂଡ଼ାନ୍ତ ବୈଠକ। ମେଣ୍ଟ ସରକାର ଗଠନ ନେଇ ବାହାରିପାରେ ନିଷ୍କର୍ଷ। ମାଲକାନଗିରି କମାରପାଲିରେ ସ୍ତ୍ରୀର ତ୍ୟାଗକୁ ନେଇ ଚର୍ଚ୍ଚା। ନିଜ ସ୍ୱାମୀଙ୍କୁ ପ୍ରେମିକା ସହ ବାହା କରାଇଲେ ପତ୍ନୀ। ହିନ୍ଦୁ ରୀତିନୀତି ଅନୁସାରେ ହେଲା ବିବାହ। ଏବଂ ଆଜି ଇଡେନ୍ ଗାର୍ଡେନରେ ଇଣ୍ଡିଆ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଦିବାରାତ୍ର ଟେଷ୍ଟ ଖେଳିବେ ଉଭୟ ଟିମ୍। ବ୍ୟବହାର ହେବ ପିଙ୍କ ବଲ୍। ଘଣ୍ଟି ବଜାଇ ମ୍ୟାଚ୍ର ଶୁଭାରମ୍ଭ କରିବେ ମମତା ଓ ଶେଖ ହସିନା।